ମମିତା ମେହେର ମାମଲାକୁ ନେଇ କଟକ ଡିଜି ଅଫିସ ଘେରାଉ କରିବ ରାଜ୍ୟ ଯୁବ କଂଗ୍ରେସ। କଟକ ଗୌରୀଶଙ୍କର ପାର୍କ ପାଖେ ଏକ ବିଶାଳ ସମାବେଶ ହେବ। ଏହାପରେ ପ୍ରତିନିଧି ଦଳ ପୁଲିସ ଡିଜିଙ୍କୁ ଭେଟି ମମିତାଙ୍କ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିବେ। କଂଗ୍ରେସ ପକ୍ଷରୁ ଏହି ବିରାଟ ପ୍ରତିବାଦ କାର୍ଯ୍ୟକ୍ରମକୁ ନଜରରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ଡିଜିଙ୍କ କାର୍ଯ୍ୟାଳୟ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇ ପ୍ରତିବାଦର ସ୍ୱର ଯେ କେବଳ କଳାହାଣ୍ଡି, ବଲାଙ୍ଗୀର ରାଜଧାନୀରେ ସୀମିତ ଅଛି ତା ନୁହେଁ, ପୁରା ଜିଲ୍ଲା ସ୍ତରରେ ଏହାର ପ୍ରତିବାଦ ଦେଖିବାକୁ ମିଳିଲାନି। କଟକରେ କେମିତି ଦେଖୁଛନ୍ତି ଯୁବ କଂଗ୍ରେସର ପ୍ରତିବାଦ ଏବଂ କ'ଣ କାର୍ଯ୍ୟକ୍ରମ ରହୁଛି ମୁଖ୍ୟତଃ ଆଜି?
ଦେଖନ୍ତୁ, ସିଧାସଳଖ ଗୋଟିଏ କଥା କହିପାରିବା, ମମିତା ମେହେର ହତ୍ୟା ଘଟଣାକୁ ନେଇ ଯେତେବେଳେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଶାଣିତ ହେଉଛି, କଟକରେ ଆଜି ଆମେ ଏକ ବଡ଼ ପ୍ରତିବାଦ ଦେଖିବାକୁ ପାଉଛୁ ଏବଂ ତାହା ହେଉଛି ରାଜ୍ୟ ଯୁବ କଂଗ୍ରେସର, ଯେଉଁଠି ଆପଣ ଦେଖୁଛନ୍ତି କି ବହୁ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି। ଇଏ ହେଉଛି କଟକ ପୋଲିସ ଡିଜି କାର୍ଯ୍ୟାଳୟର ସମ୍ମୁଖ ରାସ୍ତା ଏବଂ ଏଇଠାରେ ବର୍ତ୍ତମାନ ଯୁବ କଂଗ୍ରେସ କର୍ମୀମାନେ ବସିଛନ୍ତି ଏବଂ ଗୋଟିଏ ନାରା ସେମାନଙ୍କର ରହିଛି କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ସେମାନେ ଦାବି କରୁଛନ୍ତି। ତେବେ ନିହାତି ଭାବେ ଦେଖନ୍ତୁ, ଯଦି ଆଲୋଚନା ଆମେ କରିବା ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ମାମଲା ହାଇକୋର୍ଟକୁ ଯାଇଛି, ତାପରେ ବି ମନ୍ତ୍ରୀଙ୍କ ଇସ୍ତଫା କାହିଁକି ସେମାନେ ଦାବି କରୁଛନ୍ତି ନା ତାଙ୍କର ଯୁକ୍ତି ହେଉଛି ମନ୍ତ୍ରୀଙ୍କର କେଉଁ ନା କେଉଁଠି ଏଇ ଘଟଣାରେ ପରୋକ୍ଷ ଭାବେ ହସ୍ତକ୍ଷେପ ରହିଛି। ତେଣୁ ବର୍ତ୍ତମାନ ସମୟରେ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ଯେଉଁଭଳି ଭାବେ କଟକ ପୋଲିସ ଡିଜି କାର୍ଯ୍ୟାଳୟ ସମ୍ମୁଖରେ ଆମେ ପ୍ରତିବାଦ ଦେଖୁଛୁ, ଇଏ ଗୋଟିଏ କଥା କୁହାଯାଇପାରିବ କି ଏହି ପ୍ରତିବାଦ ଧୀରେ ଧୀରେ ଶାଣିତ ହେବାରେ ଲାଗିଛି ଏବଂ ପ୍ରତିଟି ବ୍ୟାନରକୁ ଆପଣ ଦେଖନ୍ତୁ, ମମିତା ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରକୁ ଗିରଫ କରିବା ସେମାନଙ୍କର ଦାବି। ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଅର୍ଥାତ୍ ପୋଲିସ ମୁଖ୍ୟାଳୟ ସାମ୍ନାରେ ସେମାନେ ବସିଛନ୍ତି, ହେଲେ ସେମାନଙ୍କର ପୋଲିସ ତଦନ୍ତ ଉପରେ ଅଭିଯୋଗ ରହୁଛି କି ପୋଲିସ ତଦନ୍ତ ଆଦୌ ନିରପେକ୍ଷ ହେଉନାହିଁ। ତେଣୁ ନିହାତି ଭାବେ ଯିଏ ରାଜ୍ୟର ଯୁବ କଂଗ୍ରେସ ସଭାପତି ଅଛନ୍ତି ସ୍ମୃତି ନିରଞ୍ଜନ, ତାଙ୍କ ପାଖକୁ ଯିବା ଆମେ। ତଦନ୍ତ କରୁଛି ପୋଲିସ, ତାପରେ ବି କାହିଁକି ଆପଣ ଦାବି କରୁଛନ୍ତି କି ମନ୍ତ୍ରୀଙ୍କ ଇସ୍ତଫା ହିଁ କାହିଁକି ଫୋକସ୍ କରୁଛନ୍ତି?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ ହେଇପାରୁନି। ଆମେ ଦେଖିବେ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି, ଗଣମାଧ୍ୟମରୁ ଖୁଲାସା ହେଇସାରିଲାଣି। କିଏ କହୁଛି 17 ତାରିଖରେ ଟେଷ୍ଟ ହେଇଥିଲା, କିଏ ପୋଲିସ ପ୍ରଶାସନ କହୁଛି 18 ତାରିଖରେ ଟେଷ୍ଟ ହେଇଥିଲା। ବାରମ୍ବାର ଏଇ ରିପୋର୍ଟରେ ତାଳମେଳ ଖାଉନି। ଯୋଉଠି ଶବ ବର୍ତ୍ତମାନ ଜଳି ଯାଇଛି, ଗୋଟେ ବ୍ୟାଗ ମିଳୁଛି, ବ୍ୟାଗ ଜଳି ପାରିନି। ଗୋଟେ ବ୍ୟାଗ ମିଳୁଥିଲା, ଏବେ କହୁଛି ଦୁଇଟି ବ୍ୟାଗ ମିଳୁଛି। ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ ଯୋଉ ଆଶା କରାଯାଉଛି,
ନିରପେକ୍ଷ ତଦନ୍ତ ହେଉନାହିଁ, ଆପଣ ଡିଜି ଅଫିସ ସାମ୍ନାରେ ପ୍ରତିବାଦ କଲେ, ମନ୍ତ୍ରୀଙ୍କର ତଦନ୍ତର ହସ୍ତକ୍ଷେପ ରହୁଛି କି ନାହିଁ ଏଭଳି ଅଭିଯୋଗ ଆପଣ ଆଣୁଛନ୍ତି?
ନିଶ୍ଚିତ ଭାବେ ଗୃହ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ପୋଲିସ ବିଭାଗ ତଦନ୍ତ କରୁଛି। ଏଠି ନିରପେକ୍ଷ ତଦନ୍ତ ଯୋଉ ଆଶା କରାଯାଉଥିଲା, ନିରପେକ୍ଷ ତଦନ୍ତ ହେଉନାହିଁ। କୋଉଠି ନା କୋଉଠି ପୋଲିସ ଉପରେ ଗୃହ ବିଭାଗର ନବୀନ ସରକାରର ଦବାବ ଅଛି, ତା ସ୍ପଷ୍ଟ ହେଇସାରିଲାଣି। ଆମେ ଆଜି ପୋଲିସ ଡିଜିଙ୍କୁ ଭେଟିବୁ, ଦାବି କରିବୁ ଯେ ଆସନ୍ତା 72 ଘଣ୍ଟା ଭିତରେ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ବିଭାଗ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ, ନଚେତ ଆଗାମୀ 30 ତାରିଖ ଦିନ 72 ଘଣ୍ଟା ପରେ ନବୀନ ନିବାସ ଘେରାଉ କରିବୁ। ନବୀନ ସରକାରଙ୍କୁ ଆମେ ଉତ୍ତର ଚାହିଁବୁ ଯେ ଭଉଣୀ ମମିତା ମେହେର ପରେ ଆଉ କିଏ ଯାହାକୁ ପୋଲିସ ପ୍ରଶାସନ ସୁରକ୍ଷା ଦେଇପାରିବନି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତାକୁ ସୁରକ୍ଷା ଦେବ।
ଜନତା ଦଳ ମଧ୍ୟ ସ୍ପଷ୍ଟୀକରଣ କି ବିରୋଧୀ ଯାହା ଯେ ଦାବି କରି ଆମେ ତାହା ମାନି ନେବୁ ତାହା ସମ୍ଭବ ନୁହେଁ ଏବଂ ଆଜି ପର୍ଯ୍ୟନ୍ତ କେବଳ ଆପଣ ନୁହେଁ, ବିଜେପି ପ୍ରତିବାଦ କରୁଛି, ଆପଣ କରୁଛନ୍ତି। ଯଦି ଶେଷ ପର୍ଯ୍ୟନ୍ତ ଏଇଭଳି ସେମାନେ ଆପଣଙ୍କ ମାନଙ୍କ ଦାବି ନ ମାନିଲେ କ'ଣ ରହିବ ପରବର୍ତ୍ତୀ?
ଏ ଦାବି କେବଳ ବିରୋଧୀ ଦଳର ନୁହେଁ, ଏ ଦାବି ହେଉଛି ସମଗ୍ର ଓଡ଼ିଶାବାସୀଙ୍କର, ଏ ଦାବି ହେଉଛି ଯୁବ ଛାତ୍ରମାନଙ୍କର, ଏ ଦାବି ହେଉଛି ଓଡ଼ିଶାବାସୀଙ୍କର ଯେ ପ୍ରକୃତ ନ୍ୟାୟ ମିଳୁ, ମମିତା ମେହେର ପରିବାରକୁ ନ୍ୟାୟ ମିଳୁ। ମମିତା ମେହେର ପରିବାରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ନ ହୋଇଛି, ଆମେ ନବୀନ ନିବାସ କରିବୁ। ସରକାରଙ୍କ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଉଠିକି ଯିବେ ତାଙ୍କୁ ଆମେ କଳା ପତାକା ଦେଖାଇବୁ, ବିରୋଧ ପ୍ରଦର୍ଶନ କରିବୁ।
ମନ୍ତ୍ରୀ ଏବେଠାରୁ ଯେଉଁଠାକୁ ବି ଯିବେ, ଯେଉଁ କାର୍ଯ୍ୟକ୍ରମ ଆଟେଣ୍ଡ କରିବେ, ଯଦି ଯୁବ କଂଗ୍ରେସ କିମ୍ବା ରାଜ୍ୟ କଂଗ୍ରେସ କିମ୍ବା ଯେଉଁମାନେ କଂଗ୍ରେସ କର୍ମୀଙ୍କ ହାବୁଡ଼ରେ ଯଦି ପଡ଼ିବେ, ସେମାନେ ତାଙ୍କୁ କଳା ପତାକା ପ୍ରଦର୍ଶନ କରିବେ। ଏଇଠୁ ଆପଣ ସିଧାସଳଖ ସେ ଆହ୍ୱାନ ଶୁଣିଲେ। ତେଣୁ ମନ୍ତ୍ରୀ ବର୍ତ୍ତମାନ ସମୟରେ ଯେଉଁଠାକୁ ଯିବେ, ରାଜ୍ୟ ଯୁବ କଂଗ୍ରେସର କର୍ମୀମାନେ ଯଦି ସେଠାରେ ତାଙ୍କୁ ଦେଖିଲେ
ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯିବ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଯାହା ବିରୋଧୀ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତଙ୍କର ସୂଚନା ପାଇଁ। ସେପଟେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି ସହ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କଠୋର ଦଣ୍ଡ ଦେବାକୁ ଦାବି କରି ପ୍ରତିବାଦ କରୁଛି କଂଗ୍ରେସ। ପ୍ରତିବାଦ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି।